କୋଭିଡର ମୁକାବିଲା ଲାଗି ସାରା ବାଂଲାଦେଶ ସଟଡାଉନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦେଶ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଗୋଟିଏ ଦିନରେ 108 ଜଣ ପ୍ରାଣ ହରାଇବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ତାଣ୍ଡବ ରଚିଲାଣି ମହାମାରୀ କରୋନା। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ପ୍ରାଣ ହରାଇଥିବାରୁ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ସେହିପରି ଭାରତରେ ପ୍ରଥମେ ଠାବ ହୋଇଥିବା ଡେଲ୍ଟା ଭ୍ୟାରିଆଣ୍ଟ ଏବେ ବାଂଲାଦେଶରେ ବ୍ୟାପିବାରେ ଲାଗିଲାଣି। ବିଶେଷ କରି ଢାକାରେ ସ୍ଥିତି ଅଧିକ ଖରାପ ହେଲାଣି। ନିଷ୍ପତ୍ତି ଅନୁସାରେ କେବଳ ଜରୁରୀ ସେବାକୁ ବାଦ୍ ଦେଲେ ସମସ୍ତ ସରକାରୀ ଓ ଘରୋଇ ଅଫିସ ବନ୍ଦ ରହିବ। ଜରୁରୀ କାମ ନଥିଲେ ଘରୁ ବାହାରିବା ଉପରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାମଗ୍ରୀ ପରିବହନକାରୀ ଗାଡ଼ିଗୁଡ଼ିକ ଚଳାଚଳ ଲାଗି କେବଳ ଅନୁମତି ମିଳିଛି। ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 8,78,804 ଥିବାବେଳେ ବର୍ତ୍ତମାନ ସୁଦ୍ଧା 13,976 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସ୍ଥିତିର ମୁକାବିଲା ଲାଗି ସଟଡାଉନ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ଏବଂ ଗତବର୍ଷ ତୁଳନାରେ ଏହା ଅଧିକ କଠୋର ହେବ ବୋଲି କହିଛନ୍ତି ସାଧାରଣ ପ୍ରଶାସନ ବିଭାଗ ମନ୍ତ୍ରୀ ଫରହାତ ହୁସେନ।